ଶେଷରେ ମୁଣ୍ଡ ନୁଆଇଲା ଡ୍ରାଗନ। ପୂର୍ବ ଲଦାଖର ଗଲୱାନରୁ ପ୍ରାୟ 2 କିଲୋମିଟର ପଛକୁ ହଟିଲା ଚୀନ ସେନା। କରାଗଲା ବଫର ଜୋନ୍, ହଟାଯାଉଛି ଚୀନର ବେଆଇନ ଶିବିର। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଆଉ 456 ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 9526କୁ ବୃଦ୍ଧି। ସେପଟେ ଭୁବନେଶ୍ୱରର ଆର୍ଏମ୍ଆର୍ସିରେ 1 ଲକ୍ଷ ନମୁନା ପରୀକ୍ଷା ପାଇଁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ବୁର୍ଲା ଭୀମସାର କରୋନା ଟେଷ୍ଟିଂ ସେଣ୍ଟରରୁ ପଜିଟିଭ୍ ବ୍ୟକ୍ତିଙ୍କ ନାଁ ଲିକ୍ ସହିତ ଭାଇରାଲ ହେବା ଘଟଣା। ଉଠିଲା ବିରୋଧର ସ୍ୱର, ଜୋର ଧରିଲା କାର୍ଯ୍ୟାନୁଷ୍ଠାନ ଦାବି। ସନ୍ଦେହ ଘେରରେ କୋଭିଡ ସେଣ୍ଟର ଇନଚାର୍ଜଙ୍କ ଭୂମିକା। ଯାଜପୁର ଧର୍ମଶାଳା ମିର୍ଜାପୁରରେ ବିଭତ୍ସ ହତ୍ୟାକାଣ୍ଡ। ମା ମୃତ, ବାପା ଓ ଝିଅ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସେପଟେ ଗଜପତି ଜିଲ୍ଲା ମୋହନା ପେଜପାଣିରେ ବାପାକୁ ହତ୍ୟା କଲା ନୃଶଂସ ପୁଅ, ତଦନ୍ତ ଜାରି। ନିମ୍ନମାନର ରାସ୍ତା କାମ ଯୋଗୁଁ ବନ୍ୟାରେ ଧୋଇଗଲା କଲଭର୍ଟର ଦୁଇ ପାର୍ଶ୍ୱ। ଆନନ୍ଦପୁରରେ 2 କିଲୋମିଟର ରାସ୍ତା ପାଲଟିଛି ମରଣ ଯନ୍ତା। ଝୁଲା ପୋଲ ସହିତ ଝୁଲି ରହିଛି ଲୋକଙ୍କ ଭାଗ୍ୟ। ସମ୍ବଲପୁରର ସଫଳ ସେଓ ଚାଷୀ। ଓଡ଼ିଶା ଜଳବାୟୁରେ ସେଓ ଚାଷ କରି ଅସମ୍ଭବକୁ ସମ୍ଭବ କଲେ ତିନି ଭାଇ। ଉଦ୍ଭିଦ ବିଜ୍ଞାନୀଙ୍କ ମତ, ସଠିକ୍ ପରାମର୍ଶ ମିଳିଲେ ଏହି ଚାଷକୁ ଆପଣାଇ ପାରିବେ ଅନେକ। 48 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଭିଜିବ ଓଡ଼ିଶା। ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା। ସେପଟେ ପରିମାଣ ନେଇ ଚିନ୍ତାରେ ଚାଷୀ।